ତେବେ ଓଡ଼ିଶା ମାଟିରେ ଆନ୍ଧ୍ର କରୁଛି ଭୋଟ ଏବଂ ବର୍ତ୍ତମାନ ସମୟରେ ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ ଯେ ଏଇ ଭୋଟ କ'ଣ ବନ୍ଦ ହେଇପାରିବନି? କାରଣ ଯଦି ଆମେ ନଜର ପକାଇବା, କିଛି ସୀମାନ୍ତବର୍ତ୍ତୀ ଗାଁ ଉପରେ ବର୍ତ୍ତମାନ ସମୟରେ ଆନ୍ଧ୍ର ଆଖି ପକାଉଛି ଏବଂ ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା, ତାହେଲେ ଏଇଟାକୁ ସେ କୋଉଠି ନା କୋଉଠି ଏହାକୁ ନେଇକି ମଧ୍ୟ ସେ ତାଙ୍କର ଆନ୍ଧ୍ର ତାର ଲାଗି ପଡ଼ିଛି। ଯେମିତି ଆମେ ଲଗାତାର ମଧ୍ୟ ଏ ବାବଦରେ ଖବର ଦେଖାଉଥିଲୁ ଯେ ସୀମାନ୍ତବର୍ତ୍ତୀ ଯେମିତି କୋରାପୁଟର ଆପଣ ଦେଖନ୍ତୁ କୋଟିଆ ଅଞ୍ଚଳ କଥା, କୋଟିଆ ଅଞ୍ଚଳରେ ଲଗାତାର ଆନ୍ଧ୍ର ତାର ପ୍ରୟାସ ଜାରି ରଖିଛି। ଯେହେତୁ ଆନ୍ଧ୍ରରେ ଆଗକୁ ବର୍ତ୍ତମାନ ସମୟରେ ଯେଉଁ ପଞ୍ଚାୟତ ନିର୍ବାଚନ ତାଙ୍କର ରହିଛି, ତ ଏହାକୁ ନେଇକି ସେମାନେ ବର୍ତ୍ତମାନ ସମୟରେ ଗୋଟିଏ ପ୍ରକାର ଯେଉଁ ଓଡ଼ିଶାର କିଛି ସୀମାନ୍ତବର୍ତ୍ତୀ ଗାଁ ଉପରେ ଆଖି ପକାଇଛନ୍ତି। ଗଜପତି କଥା କୁହନ୍ତୁ, ଗଞ୍ଜାମ କଥା କୁହନ୍ତୁ ବା କୋରାପୁଟ କଥା କୁହନ୍ତୁ, ତ ଏହାକୁ ନେଇ ଆମ ମନରେ ମଧ୍ୟ ଅନେକ ପ୍ରକାର ପ୍ରଶ୍ନ ଆସୁଛି ଯେ ଯେହେତୁ ବର୍ତ୍ତମାନ ସମୟରେ ଏଇ ଗାଁ ଗୁଡ଼ିକ ଉପରେ ଆଖି ପକାଇଛି ବର୍ତ୍ତମାନ ସମୟରେ ଆନ୍ଧ୍ର, ତ କ'ଣ ରହିବ ବର୍ତ୍ତମାନ ସମୟରେ ଆଭିମୁଖ୍ୟ ଓଡ଼ିଶା ସରକାରଙ୍କର? ଆଲୋଚନା ହେଉଛି, କିନ୍ତୁ ଆନ୍ଧ୍ର ଏସବୁ ଶୁଣିବାକୁ ନାରାଜ। ପ୍ରଥମେ ଆପଣମାନଙ୍କୁ ସେଇ ସୀମାନ୍ତବର୍ତ୍ତୀ ଗାଁ ଗୁଡ଼ିକ ଉପରେ ଆମେ ପ୍ରଥମେ କିଛି ଗ୍ରାଫିକ୍ସ ମାଧ୍ୟମରେ ଆପଣଙ୍କ ସାମ୍ନାରେ ଆମେ ଚିତ୍ର ରଖିବୁ ଯେ ଯେଉଁ ଗାଁ ଗୁଡ଼ିକ ରହିଛି। ଦେଖନ୍ତୁ, କୋରାପୁଟର କୋଟିଆ ଅଞ୍ଚଳ, ଆମେ ଲଗାତାର ଭାବରେ ଏ ବାବଦରେ ମଧ୍ୟ ଖବର ଦେଇଥିଲୁ ଯେ କେମିତି କୋରାପୁଟ କୋଟିଆ ଅଞ୍ଚଳକୁ ଟାର୍ଗେଟ କରୁଛି ଆନ୍ଧ୍ର। ଏ ବାବଦରେ ମଧ୍ୟ ଖବର ଅନେକ ସମୟରେ ଆମେ ପ୍ରସାରଣ କରୁଥିବା ସାମ୍ନାକୁ ଆସିଛି। ତାପରେ ଯଦି ଆମେ ନଜର ପକାଇବା, ତାହେଲେ ଗଜପତିର ଗଙ୍ଗାବାଡ଼ ଦେଖନ୍ତୁ, ଗଞ୍ଜାମର ପାତ୍ରପୁର କଥା ଦେଖନ୍ତୁ। ଏଇ ଯେଉଁ ତିନିଟି ଅଞ୍ଚଳ ଆପଣ ଦେଖୁଛନ୍ତି, କୋଟିଆ କୋରାପୁଟର, ଗଜପତିର ଗଙ୍ଗାବାଡ଼ ଏବଂ ଗଞ୍ଜାମର ପାତ୍ରପୁର, ଏଇଠି ବର୍ତ୍ତମାନ ସମୟରେ ଯଦି ଦେଖିବା, ଯେହେତୁ ଆନ୍ଧ୍ରରେ ଆଗକୁ ଇଲେକ୍ସନ ରହିଛି, ନିର୍ବାଚନ ରହିଛି, ତ ବର୍ତ୍ତମାନ ସମୟରେ ସେମାନେ ଏଠି ପ୍ରଚାର ଜୋରଦାର କରୁଛନ୍ତି। ଏମିତିକି ଏଠାରୁ ମଧ୍ୟ ଯେଉଁ ସୀମାନ୍ତବର୍ତ୍ତୀ ଅଞ୍ଚଳରୁ ମଧ୍ୟ ସେମାନେ ପ୍ରାର୍ଥୀ ଦେଇଛନ୍ତି। ତ କୋଉଠି ନା କୋଉଠି ଏଇ ସୀମାନ୍ତବର୍ତ୍ତୀ ଲୋକଙ୍କ ପାଖରେ ଦୁଇଟି ରାଜ୍ୟର ରହୁଛି କ'ଣ ଭୋଟର ଆଇଡି, ଯାହାକି ଆପଣମାନେ ଜାଣିଥିବେ ଯେ ସେଇ ପରିଚୟ ପତ୍ର ରହୁଛି। ତ କୋଉଠି ନା କୋଉଠି ସେମାନଙ୍କ ପାଖେ ଯେହେତୁ ଦୁଇଟି ଜାଗାର ପରିଚୟ ପତ୍ର ରହୁଛି ଏବଂ ସେମାନେ ଏହାଦ୍ୱାରା ଲାଭବାନ ହେଉଛନ୍ତି। କିନ୍ତୁ ଗୋଟିଏ କଥା ହେଉଛି, ଏସବୁ ଭିତରେ ପ୍ରୟାସ ଜାରି ରହୁଛି, ଜିଲ୍ଲା ସ୍ତର ଜିଲ୍ଲାପାଳଙ୍କ ସ୍ତରରେ ଆଲୋଚନା ମଧ୍ୟ କରାଯାଉଛି, କିନ୍ତୁ ଏସବୁ ଭିତରେ ସେଇ ଗୋଟିଏ ପ୍ରଶ୍ନ, ଏଇ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ତ ବର୍ତ୍ତମାନ ସମୟରେ ଏଠି ଯେଉଁ ନିର୍ବାଚନ ପାଇଁ ଆନ୍ଧ୍ର ତାର ଜୋରଦାର ପ୍ରୟାସ କରୁଛି, ଆନ୍ଧ୍ର ଯେଉଁ ଚେଷ୍ଟା ଚଳାଇଛି, ନିର୍ବାଚନ ବନ୍ଦ ହେଇପାରିବ କି ନାହିଁ? ଆମ ମନରେ ସେ ଗୋଟିଏ ପ୍ରଶ୍ନ। କାରଣ ଆନ୍ଧ୍ର ତାର ଯେଉଁ ଉଦ୍ଦେଶ୍ୟ ନେଇକି ଆସୁଛି, ସେ ଉଦ୍ଦେଶ୍ୟକୁ ଆମେ ପ୍ରତିହତ କରିପାରିବା କି ନାହିଁ? ତ ବର୍ତ୍ତମାନ ସମୟରେ ଏଇ ଯେଉଁ ଚିତ୍ର ମାଧ୍ୟମରେ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଆଉ ଥରେ ଭଲ ଭାବେ ଆମେ ଆପଣଙ୍କୁ ସୂଚେଇ ଦେଉଛୁ ଯେ ଆନ୍ଧ୍ର ସୀମାନ୍ତବର୍ତ୍ତୀ ଅଞ୍ଚଳ, ଏହା ଓଡ଼ିଶାର ସୀମାନ୍ତବର୍ତ୍ତୀ ଅଞ୍ଚଳ ଗୁଡ଼ିକ ଆପଣ ଦେଖୁଛନ୍ତି। ତ କୋଟିଆ ଯାହାକି କୋରାପୁଟର, ଗଙ୍ଗାବାଡ଼ ଗଜପତିର, ଗଞ୍ଜାମର ରହିଛି ପାତ୍ରପୁର। ତ ଏଇ ଅଞ୍ଚଳ ଯେଉଁ ରହିଛି ସୀମାନ୍ତବର୍ତ୍ତୀ ଅଞ୍ଚଳ, ଏଇ ଅଞ୍ଚଳ ଗୁଡ଼ିକୁ ଆନ୍ଧ୍ର ନିଜ କବ୍ଜାକୁ ନେବାକୁ ପ୍ରୟାସ କରୁଛି। ଲଗାତାର ଆପଣମାନେ ଦେଖୁଥିବେ, ଏ ବାବଦରେ ରିପୋର୍ଟ ପ୍ରକାଶ ପାଉଛି, ଆଲୋଚନା ହେଉଛି, ପଥର ରଖା ହେଉଛି, ସୀମା ନିର୍ଦ୍ଧାରଣ ହେଉଛି, କିନ୍ତୁ କୋଉଠି ନା କୋଉଠି ଆନ୍ଧ୍ର ପୁଣି ଭାବରେ ତାର ଜୋର ଜବରଦସ୍ତି ଚଲେଇଛି। କିନ୍ତୁ ଏସବୁ ଭିତରେ ଯେହେତୁ ନିର୍ବାଚନ ରହିଛି ଆନ୍ଧ୍ରରେ, ନିର୍ବାଚନ ହେବ କି ନାହିଁ, ଆମ ସମସ୍ତଙ୍କ ମନରେ ସେଇ ପ୍ରଶ୍ନ। ତେବେ ଏ ବାବଦରେ ମଧ୍ୟ ଆମେ ଆଗକୁ ଯାଇ ଆଲୋଚନା କରିବା। ବର୍ତ୍ତମାନ ସମୟରେ ଯେ ଯେହେତୁ ବର୍ତ୍ତମାନ ସମୟରେ ଗୋଟେ ପ୍ରକାର ଆନ୍ଧ୍ରର ନିର୍ବାଚନ ଅଛି, ଆନ୍ଧ୍ର ତାର ଜୋରଦାର ପ୍ରସ୍ତୁତି କରୁଛି, ତ ସେ ନେଇକି ଆମେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟରେ ଯାହାକି ଆମେ ଦେଖିବା, ତାହେଲେ ସୀମା ବିବାଦକୁ ନେଇ ବର୍ଷ ବର୍ଷ ହେଲା ଏ ବିବାଦ ଲାଗି ରହିଛି। ସୀମାକୁ ନେଇକି ଅଧିକ ଆଲୋଚନା କରିବା। କୋରାପୁଟର ପୂର୍ବତନ ଜିଲ୍ଲାପାଳ ଆମ ସହିତ ରହିଛନ୍ତି ଗଦାଧର ପରିଡ଼ା। ଶ୍ରୀଯୁକ୍ତ ପରିଡ଼ା, ଆପଣଙ୍କୁ ସ୍ୱାଗତ। ପ୍ରଥମେ ଗୋଟିଏ ପ୍ରଶ୍ନ ଆମ ସମସ୍ତଙ୍କ ମନରେ ଆସୁଛି ଯେ ନିର୍ବାଚନକୁ ଆମେ ରୋକିପାରିବା ନା ନାହିଁ?
ଦେଖନ୍ତୁ, ନିର୍ବାଚନ ପ୍ରୋସେସ ଥରେ ଆରମ୍ଭ ହୋଇଗଲେ, ନୋଟିଫିକେସନ ଇଲେକ୍ସନ ପ୍ରୋସେସ 31 ଜାନୁଆରୀରୁ ଆରମ୍ଭ ହୋଇଗଲାଣି ଏବଂ ତାକୁ ବନ୍ଦ କରିବା ପାଇଁ ହେଲେ ଇଲେକ୍ସନ କମିଶନ ନିଜେ ଚାହିଁଲେ ବନ୍ଦ କରିପାରିବେ, କିମ୍ବା ଦ୍ୱିତୀୟ ଅପସନ ହେଉଛି କୌଣସି ଆଇନ ଅଦାଲତ ଯଦି ତାଙ୍କ ଆଡୁ ଡାଇରେକ୍ସନ ଦେବେ ଯେ ଇଲେକ୍ସନ ବନ୍ଦ କରିବା ପାଇଁ, ତାହେଲେ କେବଳ ବନ୍ଦ ହେଇପାରିବ। ତେଣୁ ଇଲେକ୍ସନ କମିଶନ ତ ନିଜେ ତାଙ୍କ ଆଡୁ ବନ୍ଦ କରିବାର କୌଣସି ସମ୍ଭାବନା ଆମେ ଦେଖୁନାହୁଁ। ବାକି ରହିଲା ଆଇନ ଅଦାଲତ କଥା, ଯଦି ଓଡ଼ିଶା ସରକାର ଏଥିପାଇଁ ଯଥେଷ୍ଟ ଯତ୍ନବାନ ହେବେ ଏବଂ ଅତି ଶୀଘ୍ର ଆ ପାଇଁ କିଛି ବ୍ୟବସ୍ଥା କରିବେ, ଯଦି କୋର୍ଟ ଡାଇରେକ୍ସନ ଆସିବ, ତାହେଲେ କେବଳ ଇଲେକ୍ସନ ବନ୍ଦ ହେଇପାରିବ। ତେବେ ଆଉ ଗୋଟେ ତରଫରୁ ଆମେ ଯାହା ଶୁଣୁଛୁ, ଆପଣମାନଙ୍କ ଜରିଆରେ ଏଇ ଯୋଉ ସମସ୍ତଙ୍କର ଗୋଟେ ଜାଗରଣ ସୃଷ୍ଟି ହେଇଛି, ସବୁଠି ଗୋଟେ ରିଆକ୍ସନ ହେଲାଣି। ତେଣୁ ମୁଁ ଯାହା ଶୁଣୁଛି, ଆନ୍ଧ୍ର ସରକାର ବି ବୁଝିଲେଣି ଯେ ତାକୁ କେମିତି ଶାନ୍ତିପୂର୍ଣ୍ଣ ଭାବରେ ସେ ଇଲେକ୍ସନକୁ ଇଲେକ୍ସନ ହବ, ଅଥଚ ଭୋଟ ଦେବା ଦରକାର ପଡ଼ିବନି ଲୋକମାନଙ୍କର। ତେଣୁ ତାଙ୍କର ଯୋଉ ଆମର ତିନିଟି ଗ୍ରାମ ପଞ୍ଚାୟତ ଉପରେ କଥା ପଡ଼ିଛି, ଫଟୁ ସିନେରୀ, ଫାଗୁନ ସିନେରୀ, ସେଇ ଦୁଇଟାରେ ତାଙ୍କ ସରପଞ୍ଚ ପ୍ରାର୍ଥୀ ଅନକଣ୍ଟେଷ୍ଟେଡ ହେଇଛନ୍ତି, ଜଣେ ଜଣେ ଫାଇଲ କରିଛନ୍ତି। ତେଣୁ ସେଠି ପୋଲିଂ ହବାର ଆବଶ୍ୟକତା ନାହିଁ। ବାକି ରହିଲା ଗଞ୍ଜେଇ ପଦରେ ତିନି ଜଣ ଫାଇଲ କରୁଛନ୍ତି, ଯେହେତୁ ଏଇଠି ପୋଲିଂ ହବ। ତାକୁ ସେମାନେ ଲାଗିଛନ୍ତି କେମିତି କରିବେ। ଆଜି କୋଟିଆ ଆମେ ଯାଇଥିଲୁ।
ଶ୍ରୀଯୁକ୍ତ ପରିଡ଼ା, ଗୋଟିଏ ପ୍ରଶ୍ନ ଆସୁଛି ଯେ ବର୍ତ୍ତମାନ ସମୟରେ ଯେମିତି ଆପଣ କହିଲେ, ଯେହେତୁ ଏତେ ସାରା ପ୍ରୋସେସ ଆଗେଇ ସାରିଲାଣି, କିନ୍ତୁ ଗୋଟିଏ ପ୍ରଶ୍ନ ଆସୁଛି ଯେ ବର୍ତ୍ତମାନ ସମୟରେ ଯଦିଓ ଯେମିତି ଆପଣ ସୂଚନା ମଧ୍ୟ ଦେଉଥିଲେ ଯେ ଗୋଟେ ପ୍ରକାର ଏତେ ଦୂର ପ୍ରୋସେସ ଆଗେଇ ସାରିଲାଣି, କିନ୍ତୁ ଯଦି ରାଜ୍ୟ ସରକାର ଚାହିଁବେ, ରାଜ୍ୟ ସରକାରଙ୍କ ପାଖରେ ସେଭଳି କିଛି ରାସ୍ତା ରହିଛି, ବିକଳ୍ପ ରହିଛି କି ଚାହିଁଲେ ଏହାକୁ ରୋକିପାରିବେ?
ଆଜ୍ଞା, ଓଡ଼ିଶା ସରକାର ଚାହିଁଲେ ଆନ୍ଧ୍ର ସରକାରଙ୍କ ଆଡମିନିଷ୍ଟ୍ରେସନରେ କେମିତି ହସ୍ତକ୍ଷେପ କରିବେ? ଇଲେକ୍ସନ ପ୍ରୋସେସ ତ ଏବେ ଆନ୍ଧ୍ର ସରକାରଙ୍କ ତରଫରୁ ହଉଛି ନା। ତେଣୁ ଓଡ଼ିଶା ସରକାର ସେଥିରେ ଚାହିଁଲେ କିଛି କରିପାରିବେ ନାହିଁ। ଗୋଟେ ବାଟ ସେଇ ଆନ୍ଧ୍ର ଇଲେକ୍ସନ କମିଶନ ଯିଏ ନୋଟିଫିକେସନ କରିଛନ୍ତି, ସେଇ କେବଳ ତାଙ୍କର କୌଣସି କାରଣରେ ସାଟିସ୍ଫାଏଡ ହେଲେ ଆକୁ ବନ୍ଦ କରିପାରିବେ। ନହେଲେ କୌଣସି court, minimum High Court and Supreme Court is best. କେହି ଜଣେ ସୁପ୍ରିମକୋର୍ଟ ତ ସହଜରେ ଇଣ୍ଟରଫିୟର କରିବେନି। କୌଣସି ହାଇକୋର୍ଟ, ଆମ ଓଡ଼ିଶା ହାଇକୋର୍ଟ ଯଦି କହିବେ ଯେ ଏଇ କାରଣରୁ, କାରଣ ଆମର ଆନ୍ଧ୍ରଟା ଓଡ଼ିଶା ଭିତରେ ବି ଅଛି, ଆମର କୋଟିଆ ଗ୍ରୁପ ଭିଲେଜେସ୍ ଓଡ଼ିଶା ଭିତରେ ଅଛି, ଏଠି ଇଲେକ୍ସନ ପ୍ରୋସେସ ହଉଛି, ତେଣୁ ଆକୁ କୌଣସି ରକମ ଯଦି ଆମେ ମାନ୍ୟବର ଅଦାଲତକୁ ଆମେ କନଭିନ୍ସ କରିପାରିବେ ଓଡ଼ିଶା ସରକାର, ତାହେଲେ ସେଠୁ ଯଦି ଡାଇରେକ୍ସନ ଆସିବ, ତାହେଲେ ହିଁ ସେଟା ବନ୍ଦ ହେଇପାରିବ।
ଆଜ୍ଞା, ଶ୍ରୀଯୁକ୍ତ ପରିଡ଼ା, ଆପଣ ମଧ୍ୟ ପୂର୍ବତନ ଜିଲ୍ଲାପାଳ ରହିଛନ୍ତି କୋରାପୁଟର। ବର୍ତ୍ତମାନ ସମୟରେ କୋଟିଆକୁ ନେଇକି ଯେଉଁ ଚିତ୍ର ଦେଖିବାକୁ ମିଳୁଛି, ଯେଉଁ ନିର୍ବାଚନ ହେଲା ମାନେ ଯେମିତି ସ୍ଥିତି ଆମେ ଦେଖୁଛୁ, ଆପଣଙ୍କ ସମୟର କିଛି ସେମିତି ଆପଣଙ୍କ ବେଳେ ବି ଏଇଭଳି ଚିତ୍ର ସାମ୍ନାକୁ ଆସୁଥିଲା?
ନା ଆଜ୍ଞା, ସେତେବେଳେ ସେମିତି ନଥିଲା। ସେମାନେ ସାହସ କରୁନଥିଲେ ଏବଂ ଆମେମାନେ ବି ବାରମ୍ବାର ସେ ଅଞ୍ଚଳକୁ ଯାଉଥିଲୁ, ଲୋକଙ୍କ ସହିତ ସମ୍ପର୍କ ରଖୁଥିଲୁ। ସେ ଗୋଟେ ଅଲଗା ଥିଲା, ବର୍ତ୍ତମାନ ଟିକେ ଅଲଗା ହେଇଯାଇଛି। ସେଟା ବଡ କଥା ନୁହେଁ। ବଡ କଥା ହଉଛି ଯେ ଆପଣମାନେ ଯେମିତି ଭାବରେ ରିଆକ୍ଟ କରୁଛନ୍ତି, ସ୍ପେଶାଲି ମିଡିଆ, ମୁଁ ଧନ୍ୟବାଦ ଦେବି ଆପଣମାନଙ୍କୁ। ଏତିକି ରିଆକ୍ଟ ଯଦି ଆପଣ ନ କରିଥାନ୍ତେ, ତାହେଲେ ଯେମିତି ବୋରା ମୁଠା କେବେ ଆମର ଓଡ଼ିଶାରୁ ଚାଲିଗଲା ଆମେ ଜାଣିପାରିଲୁ ନାହିଁ, ଯେ ସେମିତି କୋଉଦିନ କୋଟିଆ ବି ଚାଲି ଯାଇଥାନ୍ତା ଆମେ ଜାଣିପାରିଲୁ। ଆପଣ ଜାଣିଛନ୍ତି, ଗୋଟେ ବୋରା ମୁଠା ଥିଲା ଓଡ଼ିଶାର ମ୍ୟାପରେ ତଳେ ଲେଖା ହଉଥିଲା ଗୋଟେ ଗାର ଦେଇକିରି, ସେ 2010 ମସିହା ପରେ ଆଉ ସେଟା ଦେଖାଯାଉନାହିଁ। ତେଣୁ ଅନ୍ତତଃ କମ ସେ କମ କୋଟିଆ ପାଇଁ ଆପଣମାନେ ଲାଗିଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଆପଣ ଲାଗନ୍ତୁ, ଆଉ ଟିକେ ହାଇଲାଇଟ କରନ୍ତୁ, ଆଉ ଟିକେ ହ୍ୟାମରିଂ କରନ୍ତୁ, ସମସ୍ତେ କନସିୟସ୍ ହୁଅନ୍ତୁ। ସବୁ ଓଡ଼ିଆ ଲୋକ ଯଦି ଏକଜୁଟ ହେଇ କଥା କରିବେ, ତାହେଲେ ତା ଏଇ ଘଟଣାଟାକୁ ଗୋଟେ ଛୋଟିଆ ଜିନିଷ ଭାବରେ ନବାକୁ କେହି ସାହସ କରିବେ ନାହିଁ।
ଆଜ୍ଞା, ଯେଉଁ କଥା ମୁଁ ଗୋଟିଏ ସେଇ ପଏଣ୍ଟକୁ ଯିବି, ଯେମିତି ଆପଣ କହିଲେ ଯେ ଆପଣମାନେ ଲୋକଙ୍କ ପାଖକୁ ଯାଉଥିଲେ, ଆଲୋଚନା କରୁଥିଲେ, କିନ୍ତୁ ଆପଣ ଯେତେବେଳେ ଥିଲେ ସେତେବେଳେ ଏମିତି ଚିତ୍ର ଦେଖିବାକୁ ମିଳୁନଥିଲା। ତ ହଠାତ୍ କାହିଁକି ଆନ୍ଧ୍ର କୋଟିଆ ଉପରେ ଆଖି ପକେଇଲା? ବା କେବଳ କୋଟିଆ ନୁହଁ, ଗଞ୍ଜାମ କଥା ଦେଖନ୍ତୁ, ଗଜପତି କଥା ଦେଖନ୍ତୁ, ଗୋଟେ ତା ସୀମାନ୍ତବର୍ତ୍ତୀ ଅଞ୍ଚଳ ଉପରେ ବର୍ତ୍ତମାନ ତାର ନଜର ଅଛି। ଏମିତି କାହିଁକି ଆନ୍ଧ୍ରର, ଏହା ପଛର ଉଦ୍ଦେଶ୍ୟ କ'ଣ?
ଆଜ୍ଞା, ସହଜ କଥା। ଆନ୍ଧ୍ରପ୍ରଦେଶ ଯେତେବେଳେ ତେଲେଙ୍ଗାନା ହେଇକି ଅଲଗା ହେଇଗଲା, ଆନ୍ଧ୍ରରୁ ଖଣ୍ଡେ ଚାଲିଗଲା, ତାଙ୍କର ଟେରିଟୋରିଆଲ ଏରିଆ, ଟେରିଟୋରି କମି ଯାଇଛି। ସେମାନେ ଚାହାନ୍ତି ଏକ୍ସପାନସନ କରି କୁଆଡୁ ହେଲେ ଟିକେ ଆଉ ଅଧିକା ଏରିଆ ତା ଭିତରେ ମିଶେଇବେ। କୋଟିଆ ହଉଛି ଆଉ ଗୋଟେ ବିଶେଷ ଖଣିଜ ପଦାର୍ଥରେ ଭରପୁର ହେଇକି ଅଛି କୋଟିଆ ଅଞ୍ଚଳ। ଏଇଟା ପାଇଲେ ଆମର ପୂର୍ବତନ ସାଂସଦ ଆମର ଜୟରାମ ପାଙ୍ଗି ମହୋଦୟ ଆଜି କହୁଥିଲେ ଯେ ଯଦି ଏଇ ଅଞ୍ଚଳର ଖଣିଜ ସମ୍ପଦ ହିସାବ କରାଯିବ, ତାର ଗୋଟେ ସବୁଠୁ ମିନିମମ୍ ମୂଲ୍ୟ ହବ ପ୍ରାୟ 1 ଲକ୍ଷ କୋଟି ଟଙ୍କା। ଏରକମ ଭାବରେ ସେ ଆକଳନ କରିଛନ୍ତି। ମୁଁ ଜାଣେନି how far it is true, କିନ୍ତୁ ମତେ ଲାଗୁଛି ହେଇଥିବ, କାରଣ ସେ ଥୁରିଆ କ୍ୟାଟ୍ସ ମାଇନର ମେନ୍ ଭେନ୍ଟା ସେପଟେ ଯାଇଛି। ସେଠି ଗୋଟେ ସୁନା ପାହାଡ ଅଛି, ଲୋକମାନେ ଆଗରୁ ସୁନା କଲେକ୍ସନ କରୁଥିଲେ ବୋଲି ଶୁଣାଯାଉଛି। ତାପରେ କୁହାଯାଉଛି ବାର୍ନାପାଡୁ ବୋଲି ଗୋଟେ ଅଞ୍ଚଳ।
ତ କୋଉଠି ନା କୋଉଠି ଦେଖନ୍ତୁ, ଯେହେତୁ ଆମର ସେଠି ଖଣିଜ ପଥର ରହିଛି, ତ ଖଣିଜ ପଦାର୍ଥ ରହିଛି, କୋଉଠି ନା କୋଉଠି ସେଥିପାଇଁ ମଧ୍ୟ ଆନ୍ଧ୍ର ସେସବୁ ଅଞ୍ଚଳକୁ ହାତେଇବାକୁ ଆଖି ରଖୁଛି। କିନ୍ତୁ ଏସବୁ ଭିତରେ ଯଦି ଆମେ ଦେଖିବା, ତାହେଲେ ଗୋଟେ ଲାଷ୍ଟ ଅପସନ, ଲାଷ୍ଟ ସଲ୍ୟୁସନ ସରକାରଙ୍କ ପାଖରେ କ'ଣ ରହୁଛି?
ଆଜ୍ଞା, ଲାଷ୍ଟ ଅପସନ ବୋଲି କିଛି ନାହିଁ। କଥା ହଉଛି ସରକାରଙ୍କର ଆନ୍ତରିକତାର ସହିତ ଆକୁ ଲାଗିବେ, ଆ ପାଇଁ ଗୋଟେ ସ୍ପେଶାଲ ସେଲ୍ ଗଠନ କରିବେ, ସବୁ ରକମ ଏକ୍ଜାମିନ କରିବେ। ଆମେ ସୁପ୍ରିମକୋର୍ଟକୁ ଯାଇକି ଯୋଉ ଆମର କେସଟା ଖାରଜ ହେଇଗଲା, ପ୍ରକୃତରେ ମେରିଟ ଡିସାଇଡ ହେଇନାହିଁ, ସେ ଜୁରିଡିକ୍ସନ ନାଁରେ ଖାରଜ ହେଇଛି। ଯୋଉ ବଳିଷ୍ଠ ଯୁକ୍ତି ସବୁ ଆମ ଓଡ଼ିଶା ସପକ୍ଷରେ ଆମେ ଦିଆ ହେଇଥିଲା, ସେଗୁଡାକ ସେମିତି ଅଛି। ଏ କାଗଜପତ୍ର ସୁପ୍ରିମକୋର୍ଟରୁ ଫେରିଲା ପରେ କୋଉଠି ରହିଛି, ତାକୁ ଆମର ଓଡ଼ିଶା ସରକାର ଆଉ ଏବଂ ଜିଲ୍ଲା ପ୍ରଶାସନ ଏମାନେ ମିଶିକିରି ବାହାର କରନ୍ତୁ, ଖୋଜନ୍ତୁ। ସ୍ପେଶାଲ ଏକ୍ସପର୍ଟ ଯୋଉମାନେ ଏ ବିଷୟରେ ଧାରଣା ଅଛି, ସେମାନଙ୍କୁ ବସାନ୍ତୁ। ବସେଇକିରି ଏବେଠୁ ଗୋଟେ ରୋଡ ମ୍ୟାପ୍ ତିଆରି କଲେ ଆମେ କଣ କରିବା, କଣ କରିବା, କଣ କଲେ ଆଜି ନହେଲେ କାଲି ଏ କାମକୁ ଆନ୍ଧ୍ର ସହିତ ବାର୍ଗେନ କରିବାକୁ ପଡିବ କିମ୍ବା ଭାରତ ପାର୍ଲାମେଣ୍ଟରେ ବାର୍ଗେନ କରିବାକୁ ପଡିବ। ତେଣୁ ଆମର ଆନ୍ଧ୍ର ସହିତ କେତେ ବିବାଦ ରହିଛି, ଆପଣ ପୋଲାଭରମ ନିଅନ୍ତୁ, ପାର୍ବତୀପୁରର ଆମର ଝଞ୍ଜାବତୀ ବ୍ୟାରେଜ କଥା ନିଅନ୍ତୁ, ଏ କୋଟିଆ ହେଲା।
କିନ୍ତୁ କୋଉଠି ନା କୋଉଠି ନିର୍ବାଚନକୁ ବନ୍ଦ କରିବାକୁ ହେଲେ ଆଇନର ମଧ୍ୟ ଯୋଉ ରାସ୍ତାଟି ରହୁଛି, ହୁଏତ ସେଇଟା ଗୋଟେ ବୋଧେ ଅପସନ ରହୁଛି, ଯେମିତି ଆପଣ
ସେଇ ଗୋଟିଏ ବିକଳ୍ପ ଆମ ପାଇଁ ଖୋଲା ଅଛି। ସେଇଟାକୁ ଯଦି ଲାଗିକି ସରକାର କରିପାରିବେ, ତାହେଲେ କେବଳ
ସେ ଗୋଟିଏ ବିକଳ୍ପ ବର୍ତ୍ତମାନ ସମୟରେ ଆମ ପାଇଁ ଖୋଲା ରହିଛି। ତେବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପରିଡ଼ା, ଆପଣ ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ କୋରାପୁଟର ପୂର୍ବତନ ଜିଲ୍ଲାପାଳ ରହିଥିଲେ ଗଦାଧର ପରିଡ଼ା। ଆମେ ଆଲୋଚନା କରୁଥିଲେ ଯେ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଯେଉଁ ଓଡ଼ିଶା ସୀମାନ୍ତବର୍ତ୍ତୀ ଗାଁ ରହିଛି, ଗଜପତି କଥା କୁହନ୍ତୁ, ଗଞ୍ଜାମ କଥା କୁହନ୍ତୁ ବା କୋରାପୁଟ କଥା କୁହନ୍ତୁ, ସେଠି ଓଡ଼ିଶାର ଯେଉଁ ସୀମାନ୍ତବର୍ତ୍ତୀ ଗାଁ ଉପରେ ଆନ୍ଧ୍ର ଆଖି ପକାଇଛି, ନିର୍ବାଚନ ହେଉଛି, ସେଠି ମଧ୍ୟ ପ୍ରାର୍ଥୀ ଲଢୁଛନ୍ତି। ତ ଏହାର ବନ୍ଦ କରିବାକୁ ହେଲେ କ'ଣ ବିକଳ୍ପ ରାସ୍ତା ରହିଛି, ସେ ନେଇ ଆମେ ଅଧିକ ଆଲୋଚନା କରୁଥିଲେ।